ଦୁଃଖ କହିଲେ ରାତି ପାହିଯିବ। ପୁଅକୁ ପାଠ ପଢ଼େଇ ମଣିଷ କରିଥିଲି, ଏବେ ବାପା ମାଙ୍କ ମୁହଁକୁ ଚାହୁଁନି କି ଖାଇବାକୁ ଦେଉନି। ଏମିତି କୋହଭରା କଣ୍ଠରେ ନିଜର ଦୁଃଖ ବଖାଣୁଛି ଇଏ ବି ଜଣେ ମା। ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବାସୁଦେବପୁର ଗାଁର ବୃଦ୍ଧ ଦମ୍ପତି ଉମାକାନ୍ତ ବିଶ୍ୱାଳ ଆଉ ତାଙ୍କ ପତ୍ନୀ। ବୃଦ୍ଧ ଦମ୍ପତିଙ୍କର ଦୁଇ ପୁଅ, ବଡ଼ ପୁଅ ରାଧାଗୋବିନ୍ଦ ମିଶ୍ର ଆଉ ସାନ ପୁଅ ଗୋପାଳ ବିଶ୍ୱାଳ। ଦୀର୍ଘଦିନ ହେବ ବଡ଼ ପୁଅ ବୋହୂ ଶାଶୁ ଶ୍ୱଶୁରଙ୍କ ମାଡ଼ ମାରିବା ସହ ମାନସିକ ଯନ୍ତ୍ରଣା ଦେଇ ଆସୁଛନ୍ତି। କେତେବେଳେ ବାଡ଼ିରେ ପିଟୁଛନ୍ତି ତ କେତେବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି କରୁଛନ୍ତି। ଆଉ ଏତିକିରେ ସରିଯାଇନି ଅତ୍ୟାଚାର, ଏମିତିକି ଘରୁ ତଡ଼ିଦେବା ପାଇଁ ବି ବାରମ୍ବାର ଧମକ ଦେଉଛନ୍ତି। ବୃଦ୍ଧାବସ୍ଥାରେ ଏପରି ଅତ୍ୟାଚାର ସହି ନପାରି ବାଲିଆପାଳ ଥାନାରେ ଏତଲା ଦେଇଛନ୍ତି ବୃଦ୍ଧ ଦମ୍ପତି।
ପୁଅ ଜନ୍ମ କରିଥିନି, ବଡ଼ ପୁଅ ବାହାଘର କରୁ ତ ଯାହା ଶାସ୍ତି ଦେଲା, ତାପରେ ପୋଷିବା ତ ଦୂରର କଥା, ପାଳିବା ପୋଷିବା ତ ଦୂରର କଥା, ମାରପିଟ କରୁଛି, ଆମକୁ ଘରୁ କାଢ଼ି ଦେବା ପାଇଁ ଚାହୁଁଛି ମୋତେ ମୋ ସ୍ୱାମୀକି। ବିନା ଦୋଷର 7 ଦିନକୁ ଗୋଟେ ଲେଖା କେସ୍ କରୁଛି, ଦେଇକି ଆମକୁ ଥାନାକୁ ଘୋଷାରୁଛି। ଆମେ ବୁଢ଼ା ହେଲେନି, ଥାନାକୁ ଆମେ ଚାଲିବୁ କେମିତି, ଆମେ କେମିତି ଖାଇବୁ, କେମିତି ବଞ୍ଚିବୁ, ସେଇଥିପାଇଁ ଥାନାକୁ ଆସିଥିଲୁ।
ସେପଟେ ବୟସ ହୋଇଯିବାରୁ ବୃଦ୍ଧ ବାପା ମା ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଠିକ୍ ଏତିକି ବେଳେ ପୁଅ ବୋହୂଙ୍କ ଅତ୍ୟାଚାର କେମିତି ବା ସହିବେ? ବଡ଼ ପୁଅ ବାରମ୍ବାର ଅତ୍ୟାଚାର କରୁଥିବା ବେଳେ ବିଚାର ପାଇଁ ପଞ୍ଚାୟତର ସାହାରା ନେଇଥିଲେ ଏହି ଦମ୍ପତି। ପଞ୍ଚାୟତ ବିଚାର ଅବମାନନା କରିବା ସହ ବାପା ମାଙ୍କ ଉପରେ ପୁଣି ଜୁଲମ କରିଥିଲେ ରାଧାଗୋବିନ୍ଦ। ଶେଷରେ ନିରୁପାୟ ହୋଇ ବାଲିଆପାଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ପୂର୍ବରୁ ବାରମ୍ବାର ଅଭିଯୋଗ ହୋଇଥିଲେ ବି କିଛି ଲାଭ ମିଳିନଥିଲା ବେଳେ ବାକି ଜୀବନ ଶାନ୍ତିରେ କାଟିବାକୁ କାକୁତି ମିନତି ହୋଇଛନ୍ତି ବାପା ଉମାକାନ୍ତ।
ଥାନାକୁ ବଡ଼ ପୁଅ ପିଟାପିଟି, ବଡ଼ ବୋହୂ ବଡ଼ ପୁଅ ଦୁଇ ଜଣ ପିଟାପିଟି କରୁଛନ୍ତି, ଘରୁ ଆମକୁ ତଡ଼ି ଦେଉଛନ୍ତି, ରହିବାକୁ ଦେଉନାହାନ୍ତି। ମୋର ସ୍ଥାବର ଅସ୍ଥାବର ସମ୍ପତ୍ତିର ଯାଇକି ସେମାନେ ଚଢ଼ଉ କରୁଛନ୍ତି, କହୁଛନ୍ତି ଏ ଘରୁ ତୁମେ ବାହାରି ଯାଅ, ସାନ ପାଖରେ ରହୁଛି। ଥାନାରେ ହଁ ଅଭିଯୋଗ ଦିଆହେଇଛି।
ଥାନାବାଲା କ'ଣ ବୁଝିନାହାନ୍ତି?
ସେ ଥରେ ପଞ୍ଚାୟତ ହେଇଥିଲା, ସେ ପଞ୍ଚାୟତ ସେ ମାନୁନାହାନ୍ତି।
ଯେଉଁ ବୟସରେ ଘରେ ବସି ପୁଅ ବୋହୂଙ୍କ ସେବା ପାଇବା କଥା, ସେଇ ବୟସରେ ଅତ୍ୟାଚାରର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। ତେବେ ପୁଲିସ ବଡ଼ ପୁଅ ରାଧାଗୋବିନ୍ଦଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.